ଯୋଗ୍ୟ ହିତାଧିକାରୀଙ୍କ ମୁହଁରେ ଫୁଟିବ ହସ। ସରକାରୀ ଯୋଜନାରୁ ବଞ୍ଚିତ ଗରିବ ଲୋକଙ୍କୁ ମିଳିବ ସ୍ୱପ୍ନର ଛାତ ଘର। ଏହି ଲକ୍ଷ୍ୟରେ ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ନୂଆ ହିତାଧିକାରୀଙ୍କ ସର୍ଭେ। ପୁରୀ ଜିଲ୍ଲା ପିପିଲି ବ୍ଲକ ଅର୍ଜୁନ ସିଂହପୁରରୁ ନୂଆ ହିତାଧିକାରୀ ଚୟନ ପାଇଁ ଆଜି ସର୍ଭେ କାର୍ଯ୍ୟର ରାଜ୍ୟସ୍ତରୀୟ ଶୁଭାରମ୍ଭ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ସେହିପରି ବଲାଙ୍ଗୀର ଜିଲ୍ଲାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଘରକୁ ଘର ବୁଲି ସର୍ଭେ ଆରମ୍ଭ କରିଛନ୍ତି।
ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଆମ ଓଡ଼ିଶା। ଏଥିପାଇଁ ରାଜ୍ୟରେ ଆରମ୍ଭ ହେଲା ନୂଆ ପିଏମ୍ ଆବାସ ସର୍ଭେ। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ, ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ସାମିଲ ପାଇଁ ସର୍ଭେର ଶୁଭାରମ୍ଭ କଲେ ରାଜ୍ୟ ସରକାର। ପୁରୀ ଜିଲ୍ଲା ପିପିଲି ବ୍ଲକ ଅର୍ଜୁନ ସିଂହପୁରରୁ ଏହି ସର୍ଭେର ଶୁଭାରମ୍ଭ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ନିଜେ ମନ୍ତ୍ରୀ ଘରକୁ ଘର ଯାଇ 5ଟି ଘରକୁ ତାଲିକାରେ ଯୋଡ଼ିଛନ୍ତି। କିପରି ଆବାସ ପ୍ଲସ୍ ମୋବାଇଲ ଆପ୍ ଦ୍ୱାରା କରିହେବ, ସେ ଘର ଘର ବୁଲି ହିତାଧିକାରୀଙ୍କୁ ତାଲିକାରେ ଯୋଡ଼ିଛନ୍ତି। ଲୋକଙ୍କ ଘରେ ତଳେ ସପ ପାରି ବସି ସର୍ଭେ କରିବା ସହ ସମସ୍ୟା ଶୁଣିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପୁରୀ ସାଂସଦ ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ମଧ୍ୟ ତଳେ ବସି ଆଶାୟୀ ହିତାଧିକାରୀଙ୍କ ଦୁଃଖ ଶୁଣିଛନ୍ତି। ସବୁ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରିବୁ ବୋଲି କହିବା ସହ ବିରୋଧୀଙ୍କୁ ନିଶାନା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ବହୁତ ଲୋକ କଷ୍ଟରେ ଅଛନ୍ତି ଯେ ଏ ପ୍ରକାର ଦୁର୍ଦିନ ପ୍ରକୃତିର ତାଡ଼ନା ଫଳରେ ସେମାନେ ଆଜି ହେଇଛନ୍ତି। ଆମେ ଅନୁଭବ କରିଛୁ, ଏଠି ଫନି ହେଲା, ସାଇକ୍ଲୋନ୍ ହେଲା କି ଆମର ଦାନା ହେଲା, ଏମିତି ଅନେକ କଷ୍ଟ ଯେଉଁଟାକି ଉପକୂଳ ଅଞ୍ଚଳ ଅଛି, ସେ ଉପକୂଳ ଅଞ୍ଚଳରେ ହେଇଛି। କିନ୍ତୁ ସେ ଯେଉଁମାନେକୁ ଘର ସର୍ଭେ କରି ଦେବା କଥା, ଏଠି ଯେଉଁମାନେ ସର୍ଭେ କରୁଛନ୍ତି ସେମାନେ ଆଜି ବହୁତ କଷ୍ଟ ଦେଉଛନ୍ତି।
ସମସ୍ତଙ୍କ ପାଇଁ ଘର ହଉ କରିକି ପ୍ରଧାନମନ୍ତ୍ରୀ ପଇସା ପଠେଇଲେ, ତଥାପି ସେ ପଇସା ଯେଉଁ ହିତାଧିକାରୀକୁ ପହଞ୍ଚିବା କଥା ସେ ପଇସା ପହଞ୍ଚି ପାରିଲା ନାହିଁ। ଇଏ ଏକ ଦୁଃଖର ବିଷୟ। ସେଇଥିପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଯାହା କହିଥିଲେ ସମସ୍ତଙ୍କୁ ମୁଁ ଘର ଦେବି, ଆଜି ସେଇଥିପାଇଁ ସର୍ଭେ ଆରମ୍ଭ ହେଇଛି। ଏ ସର୍ଭେରେ କେହି ବି ଅଯୋଗ୍ୟ ନୁହଁ, ସମସ୍ତେ ଯୋଗ୍ୟ।
ପିଏମ୍ ଆବାସ ଯୋଜନାରେ ଯୋଗ୍ୟତାର ମାନ କୋହଳ କରାଯାଇଛି। ରେଫ୍ରିଜିରେଟର, ଦୁଇ ଚକିଆ ଯାନ, ଲ୍ୟାଣ୍ଡଲାଇନ୍ ଥିଲେ ପ୍ରତିବନ୍ଧକ ନାହିଁ। ମାସିକ 15,000ରୁ କମ୍ ଆୟ ପରିବାର ଯୋଜନାରେ ସାମିଲ ହୋଇପାରିବେ ଏବଂ ନିଜ ମୋବାଇଲ ଆବାସ ପ୍ଲସ୍ ଆପ୍ରେ ଆବେଦନ କରିବାକୁ ଅପିଲ କରାଯାଇଛି। ରାଜ୍ୟ ସରକାର ପ୍ରାୟ 15 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଅର୍ଜୁନ ସିଂହପୁରର 87 ବର୍ଷୀୟ ଘନଶ୍ୟାମ ବେହେରାଙ୍କ ଦୁଃଖ ଏବଂ ଦୁର୍ଦ୍ଦଶାର କଥା। ଫନି ବାତ୍ୟା ପରେ ଏଭଳି ଭଙ୍ଗା ଦଦରା ନୁଆଣିଆ ଘରେ ପରିବାର ସହ ମୁଣ୍ଡ ଗୁଞ୍ଜିଛନ୍ତି। ଏବେ ନୂଆ ଆବାସ ଯୋଜନା ଘନଶ୍ୟାମଙ୍କ ମୁହଁରେ ହସ ଫୁଟାଇବ ବୋଲି ସେ ଆଶା ରଖିଛନ୍ତି।
ଯାହାକି ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ଘର ରେଜିଷ୍ଟ୍ରେସନ ହେଇଛି ଏବଂ ତା ଆବେଦନ କରିଛନ୍ତି, ତାଙ୍କ ମୁଣ୍ଡ ଉପରେ ଛାତ ମିଳିବ ଏବଂ ସେ ଗୋଟେ ପକ୍କା ଘରେ ରହିବେ, ଏ ସ୍ୱପ୍ନ ମଧ୍ୟ ଦେଇଛନ୍ତି ନୂଆ ସରକାର। ତ ଏଭଳି ଭାବେ ଦୁର୍ଦ୍ଦଶା କଥା, ଆଉ ଏଭଳି ଭାବେ ନୂଆଣିଆ ଘର, ଯେଉଁଠିକି ପୁରା ମାଟି ଘର ଏବଂ ଏଇ ଚାଳ ଛପର ଘର, ତା ସହିତ ଫଟା ପଲିଥିନ୍ ଯେଉଁ ରହିଛି, ଭଙ୍ଗା ଘରରେ ଜୀବନ ବିତୁଛି।
କ'ଣ କହିକିରି ଗଲେ, କରିଦେବେ ବୋଲି ତ କହିଲେ, ଆମେ ସେତିକିରେ ଶାନ୍ତି ହବୁ।
ଆଜ୍ଞା, ରେଜିଷ୍ଟ୍ରେସନ ହେଇଛି, ଘର ବଖରା ପାଇଲେ ଆମେ ବହୁ ଖୁସି ହେବୁ। ବର୍ତ୍ତମାନ ଆମେ ଖୁସି ଅଛୁ। ସରକାର, ନୂଆ ସରକାର ଆସିଲେ ଆମକୁ ବଖରାଟା ଘର ଦେବେ କି? ଘର ପାଇଁ ତ ଆଶା ଆଉ।
ସେହିପରି ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଛି ଆବାସ ଯୋଜନାର ସର୍ଭେ। ବିଭିନ୍ନ ବ୍ଲକ ଏବଂ ଗାଁରେ ଘର ଘର ବୁଲି ଲୋକଙ୍କୁ ଭେଟିବା ସହ ସର୍ଭେ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୁଇନ୍ତଳା, ଆଗଲପୁର, ଲୋଇସିଙ୍ଗା ବ୍ଲକର ବିଭିନ୍ନ ଗାଁରେ ମନ୍ତ୍ରୀଙ୍କ ପରିଦର୍ଶନ ଦେଖି ଲୋକମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି।
ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ତାଙ୍କୁ ଆମେ ଘର ଦେବା ପାଇଁ ଯେଉଁ କଥା ଦେଇଥିଲୁ, କଥା ରଖିଲୁ ଏବଂ ଆଜିଠାରୁ ସାରା ଓଡ଼ିଶାରେ ସବୁ ଜିଲ୍ଲାର 314ଟା ଯାକ ବ୍ଲକରେ ଗୋଟେ ନିଆରା ଢଙ୍ଗରେ ବେନିଫିସିଆରୀ ଆଇଡେଣ୍ଟିଫିକେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ତାର ଶୁଭାରମ୍ଭ ମଧ୍ୟ ଆଜି ଆମର ଆଗଲପୁର ବ୍ଲକରେ ହେଇଛି। ଆଗଲପୁର ବ୍ଲକର ବିଡ଼ିଓ ବି ଏଠି ଉପସ୍ଥିତ ଅଛନ୍ତି।
ମାର୍ଚ୍ଚ 31 ଯାଏଁ ଚାଲିବ ସର୍ଭେ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ପିଏମ୍ ଆବାସ ପାଇଁ ଆବେଦନ କରିପାରିବେ ହିତାଧିକାରୀ। ପିପିଲିରୁ ବାପୁ ବେହେରା, ବଲାଙ୍ଗୀରରୁ ନୂତନ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।